ତ ଏବେ ଓଡ଼ିଆ ସିନେମାର ଗୋଟେ ଭଲ ଯୁଗ ଚାଲିଛି। ଏବେ ହିରୋ ଅପେକ୍ଷା ଫିଲ୍ମର କାହାଣୀକୁ ଲୋକମାନେ ଭଲ ପାଉଛନ୍ତି। ଯୋଉ ଫିଲ୍ମରେ କାହାଣୀ ହିରୋ ହେଇଛି, ଯୋଉଠି କଣ୍ଟେଣ୍ଟ ଗୋଟେ ନୂଆ ପ୍ରକାର ପ୍ରେଜେଣ୍ଟେସନ କରାଯାଇଛି, ଲୋକଙ୍କ ପାଖରେ ସବୁ ଦୃଷ୍ଟିରୁ ଜଗା ହେଇଛି, ତ ନିହାତି ଲୋକ ଭଲ ଲାଗୁଛି। ଏହା ମଧ୍ୟ ଉଦାହରଣ ଆପଣ ବୋଉ ଭୂତ ହଉ ବା ଅନନ୍ତା ହଉ ବା ନଗପାଳକ ହଉ, ସବୁ ଗୁଡାକ ଆପଣମାନଙ୍କ ଓଡ଼ିଆ ଦର୍ଶକ ଦ୍ୱାରା ଭଲ ପାଇବା ମିଳୁଛି। ତେଣୁ ଏହା ମଧ୍ୟ ସେ ସବଜେକ୍ଟ, ଆଶା କରିବି ଏ ସବଜେକ୍ଟ ମଧ୍ୟ ବହୁତ ଭଲ ଚାଲୁ। ଏଥିରେ ମୋର ମତେ ଗୋଟିଏ ଗୀତ ହନୁମାନ ଚାଳିଶାକୁ ଟିକେ ନୂଆ ପ୍ରେଜେଣ୍ଟ, ନୂଆ ୱେରେ ମୁଁ ପ୍ରେଜେଣ୍ଟ କରିଛି, ଯୋଉଠି ପ୍ରଭୁଙ୍କ ଗୀତ ବୋଲି ମନା କରିପାରିଲି ନାହିଁ। ନହେଲେ ଜେନେରାଲି ମୁଁ ମତେ କମର୍ସିଆଲ ନିଅନ୍ତି, ରୋମାଣ୍ଟିକ ନିଅନ୍ତି ନା ଡ୍ୟାନ୍ସ ସଙ୍ଗ ନିଅନ୍ତି। ଏଥିରେ ପ୍ରଭୁଙ୍କ ଗୀତ କରିବା ଯୋଉ ସୁଯୋଗ, ନିହାତି ପ୍ରଡ୍ୟୁସର ଡିରେକ୍ଟର ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଉ ଗୋଟେ ଭୂତ ସବଜେକ୍ଟ, ତ ଭୂତ ସବଜେକ୍ଟ ମାନେ ନିହାତି ହନୁମାନ ଚାଳିଶାଟି ଆସିବ। ଆମ ଇଣ୍ଡିଆନ ସିନେମାରେ ସେୟା ହଉଛି। ତେଣୁ ମୋର ଗୀତଟି ମଧ୍ୟ ସେଇଆ ପରିସ୍ଥିତିରେ ଆସିବ ବୋଲି ଆଶା କରିଛି। ଆଉ ଏକଥା ଏହା କହିବି ଯେ ଗୋଟେ ନୂଆ ଟିମ୍, ନୂଆ କନସେପ୍ଟ, ଆଉ ଟିକେ ଗିମିକ୍ କଥା ଅଛି, ଭୂତ କଥା ଅଛି, ବହୁତ ଭୂତ ଯୋଉ ଚାଲିଛି, ତେଣୁ ନିହାତି ଏ ଫିଲ୍ମ ଚାଲିବ ଆମେ ଆଶା ରଖିବା। ଆଉ ଏତିକି କହିବି ଯେ ଆପଣମାନେ ମୋର ବହୁତ ସାରା ଗୀତ ଭଲ ପାଇବା ଦେଇଛନ୍ତି ମଧ୍ୟ, ଲୋକାଲ ମଧ୍ୟ ହିଟ୍ ଚାଲିଛି, ଓଡ଼ିଶା ଛୁଆ ହିଟ୍ ଚାଲିଛି, କେରକେରା ଗୀତ ମଧ୍ୟ ଆପଣ ହିଟ୍ ସାବ୍ୟସ୍ତ କରିସାରିଲେଣି। ତେଣୁ ଏତେ ସେମିତି ଗୀତ ଯଦିଓ ଗୀତ କିଛି ନାହିଁ ମୋର, ତଥାପି ଗୋଟିଏ ହନୁମାନ ଚାଳିଶା ମୁଁ କରିଛି। ତେଣୁ ସେ ଗୀତକୁ ନିହାତି ଆପଣଙ୍କୁ ଟିକେ ନୂଆ ଲାଗିବ ଏବଂ ହନୁମାନ ଚାଳିଶା ଘରେ ପ୍ରାର୍ଥନା କଲାବେଳେ ଗୀତକୁ ଆପଣ ବଜେଇ ପ୍ରାର୍ଥନା କରିପାରିବେ, କାରଣ ବହୁତ ଶୀଘ୍ର ସରିଯିବ, 4 ମିନିଟ୍ 7 ମିନିଟ୍ ଗୀତ ସରିଯାଉଛି, ଭଲ ଲାଗିବ। ଆଉ ଫିଲ୍ମକୁ ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଫିଲ୍ମଟି। ହନୁମାନ ଚାଳିଶା ଏଇଥିପାଇଁ ଗାଇପାରୁନି, ଯୋଉଠି ହନୁମାନ ଚାଳିଶା ଆରମ୍ଭ କଲେ ପୁରା ସାରନ୍ତି, ସେଇଥିପାଇଁ କ୍ଷମା କରି ମୁଁ ଗାଇପାରୁନି। ହନୁମାନ ଚାଳିଶା ଆପଣ ଶୁଣିଛନ୍ତି, ସେଇ କଥାକୁ କିଛି ନୂଆ ରଙ୍ଗରେ ନୂଆ ରୂପରେ ଆପଣଙ୍କୁ ପ୍ରେଜେଣ୍ଟ କରିଛି। ଗୀତଟି ଆପଣ ନିଶ୍ଚିତ ଭଲ ଲାଗିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।